ହାଏ ସାଙ୍ଗ।
ହାଇ।
କ'ଣ ନା, କୋଉଠୁ ଆସିଛ?
ମୋ ନାଁ ଶୁଚିସ୍ମିତା ବିଶ୍ୱାଳ, ମୁଁ ଯାଜପୁରରୁ ଆସିଛି।
ଯାଜପୁର ଆସିଛ?
ଆଜ୍ଞା।
ମା ବିରଜାଙ୍କର ଆଶୀର୍ବାଦ ନେଇକି ଆସିଛ ନା?
ଆଜ୍ଞା। ଆଜ୍ଞା।
କେତେ ମଜାମସ୍ତି କର ଜୀବନରେ?
ମଜାମସ୍ତି ତ ମାନେ ଧୀରେ ଛୋଟବେଳେ ହିଁ ବହୁତ ହୋଇଥାଏ, ଆଉ ଧୀରେ ଧୀରେ ବଡ଼ ହେଲେ ସେଇଟା କମିଯାଏ। ବାସ୍, ଛୋଟବେଳେ ହିଁ ବହୁତ ମଜା ହେଇଛି। ସ୍କୁଲ ଟାଇମ୍ରେ।
ମାନେ ତମେ ଏବେ ଯେମିତି କହୁଛ, ମାନେ ତମକୁ 60 ବର୍ଷ ପରେ ପାର ହେଇଗଲାଣି, ତମକୁ ଭତ୍ତା ଫତ୍ତା ମିଳିବ ଆଉ।
ଆରେ ନାଇଁ, ମାନେ ଛୋଟବେଳେ ହିଁ ଅଧିକ ଲାଗେ।
ଆରେ ନାଇଁ।
ଆଉ ନାଇଁ।
ତମେ କଣ ଏବେ ଭାବୁଛ ନିଜକୁ ବହୁତ ବୟସ୍କ ବୃଦ୍ଧ ମହିଳା ନା କଣ?
ନାଇଁ। ନାଇଁ, ବହୁତ ବୟସ ନୁହଁ, ମାନେ ଏବେ ଟିକେ କମିଯାଇଛି ଆଉ ଛୋଟବେଳ ତୁଳନାରେ ବର୍ତ୍ତମାନ କମ୍ ଅଛି ଆଉ ସେଇଟା କହିଲି। ଆଜ୍ଞା।
ଆଉ କଣ କଣ କରିବାକୁ ଭଲ ପାଅ?
ଗୀତ ଗାଇବାକୁ ଭଲ ଲାଗେ, ଗୀତ ମୁଁ ଶିଖେ। ତାପରେ ଗୀତ ଶୁଣିବାକୁ ବି ବହୁତ ଭଲ ଲାଗେ, ପାଠ ବି ପଢ଼େ। ତାପରେ ଡ୍ରଇଂ କରେ ବହୁତ।
ଓକେ, ତାପରେ?
ତାପରେ ଆଉ ସେମିତି କିଛି ନାହିଁ, ବାସ୍ ଘର ସଜେଇବା ଆଉ ସଫା ରଖିବା, ଏଇସବୁ କାମ ବହୁତ ଭଲ ଲାଗେ ଆଉ ଘରେ।
ଯା ହଉ, ମାନେ ତମେ ସ୍ୱଚ୍ଛ ମାନେ ରଖିବା ପାଇଁ ସବୁବେଳେ ଭଲ ପାଅ। ସାଙ୍ଗସାଥି ଅଛନ୍ତି?
ହଁ, ଅଛନ୍ତି।
କେବେ ବଙ୍କ ମାରିକି ଟ୍ୟୁସନ କଲେଜରୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଛ?
ନାଇଁ।
ଓ, ଏଇଟା ଘରେ ଯାଇଥିବ, କିନ୍ତୁ ଏଇଟା କ୍ୟାମେରା ସାମ୍ନାରେ କହିବନି ବୋଲି ଘର ଲୋକ କହିଛନ୍ତି ତ?
ସେମିତି ଯାଏନି କେବେ ବି। ନା, ନା। ନାଇଁ, କେବେ ଯାଏନି। ଯୁଆଡ଼େ ବି ଯାଏ ଘରେ କହିକି ଯାଏ, ନହେଲେ କେବେ ଯାଏ ନା। ଆଉ ଘରେ ବି ଏତେ ମାନେ ସେଇଟାକୁ ଏତେ ପସନ୍ଦ କରନ୍ତିନି ଆଉ।
କଣଟା ଘରେ ପସନ୍ଦ କରନ୍ତି? ତମେ ଯୋଉଟା କରୁଛ କଣ ସେଇଟା ଘରେ ପସନ୍ଦ କରନ୍ତି? ସତ କଥା କହିଲ।
କ'ଣ କରୁଛି?
ତମେ ଯୋଉଟା କରୁଛ ସେଟା କଣ ଘରେ ପସନ୍ଦ କରିବେ, ସେ କଥା ଜାଣିଲେ?
ଆରେ ସେମିତି କିଛି ବି କରନି ଯୋଉଟା କି ଘରେ ପସନ୍ଦ କରିବେନି।
ମୁଁ କହିଲି ସେଇ କଥା ଯେତେବେଳେ ଜାଣିବେ, ତମ ଘର ଲୋକ ପସନ୍ଦ କରିବେ କି?
ଆରେ କୋଉ କଥା?
ସେଇ କଥା।
ଆରେ ନାଇଁ, ସେମିତି କିଛି ନାହିଁ।
ହେ ଭଗବାନ, ମତେ ମାରିଦିଅ 5 ସେକେଣ୍ଡ ପାଇଁ।
ଘରେ
ମୁଁ ତ କହିଲି ସେମିତି କିଛି ନାହିଁ ବୋଲି ତ ପଚାରିନି। ମୁଁ କହିଲି ତମେ ମାନେ ଯେତେବେଳେ ସାଙ୍ଗସାଥି ସହିତ ଖାଇବାକୁ ଯାଅ, ଏସବୁ କଥା ଜାଣିଲେ ଘରେ ରାଗନ୍ତିନି ତ? ମୁଁ ଏ କଥା ପଚାରିଥିଲି, ସେମିତି କିଛି ନାହିଁ ମାନେ?
ସେମିତି କିଛି ମୁଁ କରେ ହିଁ ନାହିଁ, ମାନେ ଯୋଉଟା ରାଗନ୍ତି ଆଉ।
କରନ୍ ନା, କିନ୍ତୁ ସେ କଥା କେହି ଜାଣିନାହାନ୍ତି।
ନା।
ୟେସ୍, ସତ କଥା କଣ ମାନିଗଲେ?
ଆରେ ନା, ମାନେ ଘରେ ସେମିତି କି ମାନେ ମୋର କୌଣସି କାମକୁ ଘରେ କେହି ଘରେ ପାଆନ୍ତିନି।
ସେ କଥା କେହି ଜାଣିନାହାନ୍ତି। ସାଙ୍ଗ, ତମେ ଜମା ନର୍ଭସ ହୁଅନି। ମୁଁ ଟିକେ ତମ ସହିତ ଥଟ୍ଟା କରୁଥିଲି, ମଜା କରୁଥିଲି, କନଫ୍ୟୁଜ କରୁଥିଲି।
ଆଜ୍ଞା।
ଜମା ଟେନସନ ନିଅନି, ମଜା କରୁଥିଲି। କାହିଁକି ନା ଶୋର ନାଁ ହଉଛି ଟିକେ ଦୋସ୍ତି ଖୁବ ମସ୍ତି। ଆମେ ମଜାମସ୍ତି କରୁଥିଲେ, ସେଥିପାଇଁ। ତମକୁ ଜୋକ୍ କହିବାକୁ ଭଲ ଲାଗେ?
ଯୋଉ
ସାଙ୍ଗମାନଙ୍କୁ କଣ କହିକି ହସାଅ?
ସେମିତି ମୁଁ କିଛି କୁହେନି ସେମିତି।
ଏମିତି ଗୋଟେ କଥା କୁହ ଯେମିତି ମୁଁ ହସିବି।
କିଏ କ'ଣ କହିଲା ମୁଁ ହସେ ବହୁତ ଜୋରେ।
ତମେ ହସ, ତମେ ଅନ୍ୟ କାହାକୁ ହସାଅନି।
ମାନେ ମୁଁ ସେମିତି କିଛି ହସିଲା ବେଳେ କୁହେନି, ମାନେ କ'ଣ ଗୋଟେ ଡିସ୍କସନ୍ ଚାଲିଥିବ, ତା ଭିତରେ ଏମିତି ହସ ଉଠିଲେ ମୁଁ ହସିଦିଏ ଆଉ ତାପରେ
ହସ ଉଠିଲେ ଉଠେ, ହସଟା କେମିତି ଉଠିବ? ମାନେ ହସର
ମାନେ ଗୋଟେ ଗୋଟେ କଥାରେ, ମାନେ ଯୋଉଟା ବେଶୀ ମଜା ଲାଗେ, ହଠାତ୍ ହସ ହେଇଯାଏ ଆଉ ସେଇଟା।
ଓକେ, ସେଇଟା। ଗୀତ ଭଲ ଗାଅ?
ହଁ, ଗୀତ ଶିଖେ ଆଉ ଗାଏ ଆଉ ଭଲସେ।
ଓକେ, ତାହେଲେ ଗୀତ ଯଦି ଶିଖ, ତାହେଲେ ଗୋଟେ ଗୀତର ଝଲକ ଶୁଣିପାରିବା ହାଲକା କିଛି?
ଆଜ୍ଞା।
ବିଲକୁଲ।
ଆପଣଙ୍କ ପାଇଁ।
ମୋ ପାଇଁ? Okay, thank you so much, please.
ଦେଖିବ ଦେଖିବ, ହଁ, ଦେଖିବ ଦେଖିବ, ମୋ ଠିକଣାରେ ଚିଠି ଆସିବ ତା ଦିନେ, ତମେ ଦେଖିବ ଦେଖିବ, ମତେ ଭଲ ପାଇ ବୋଲି ଚିଠିରେ ତ ଦିନେ ସିଏ ଲେଖିବ ଲେଖିବ, ହଁ, ଦେଖିବ ଦେଖିବ।
ବାବା, ଏଇ ଯୋଉ ଚିଠି ପିଠି କଥା, ଭଲ ପାଇବା କଥା, ଲେଖିବ ଦେଖିବ, ଏସବୁ କୋଉଠୁ ଶିଖିଲ?
ଆରେ ନାଇଁ, ଗୀତଟା ମତେ ବହୁତ ଭଲ ଲାଗେ ଆଉ ଭଲସେ ପ୍ରାକ୍ଟିସ୍ ହେଇଥିଲା, ସେଥିପାଇଁ ଗାଇଥିଲି ଆଉ।
ସେଇ କଥାଟା ବୁଲିବାଲିକି ଏବେ ମାନିଲ, ଚିଠିରେ ଲେଖିକି ଦଉଛ, ସେଥିପାଇଁ ସିନା ଫୋନ କଲେ ସିନା ଘରେ ଡାଉଟ କରିବେ।
ଆରେ ନାଇଁ, ଗୀତଟା ଭଲ ଲାଗେ ଆଉ ଗୀତଟା ବହୁତ ଭଲ।
ଓକେ, ଚାଲ, ବହୁତ ମଜା ହେଇଗଲା, ବହୁତ ମସ୍ତି ହେଇଗଲା। Thank you so much, ଏତେ ସୁନ୍ଦର ଗୀତ ଗାଇଲ ଆଣ୍ଡ ବହୁତ ଖୁସି ଲାଗିଲା ତମ ସହିତ ଦେଖା ହେଇ।
Thank you.
ପୁଣି କେତେବେଳେ Thank you so much.
ମତେ ବି, ମତେ ବି।
ପୁଣି କେତେବେଳେ Thank you, thank you so much.
ବହୁତ ଭଲ ଲାଗନ୍ତି ଆପଣ, ବହୁତ ଭଲ ଲାଗନ୍ତି।
ପୁଣି ଯଦି କେତେବେଳେ ସୁଯୋଗ ମିଳିବ, ଡେଫିନେଟଲି ଦେଖା ହବ, ଢେର ସାରା କଥା ହବ, ଢେର ସାରା ମସ୍ତି କରିବା।
Thank you.
Thank you.